ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେମିତି ପୂର୍ବରୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ଆମେ ଆଲୋଚନା କରୁଥିଲେ କି ଯେଉଁ 6 ଲୋକସଭା ଏବଂ 41 ବିଧାନସଭା କ୍ଷେତ୍ରରେ ଆଜି ମତଦାନ ହେଉଛି, ଅନ୍ତିମ ପର୍ଯ୍ୟାୟ ଲଢ଼େଇ, ବହୁ ହେଭିୱେଟ୍ଙ୍କ ଭାଗ୍ୟ ଆଜି ନିର୍ଦ୍ଧାରିତ ହେଉଛି। ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି ବାଲେଶ୍ୱର ଲୋକସଭା କ୍ଷେତ୍ର, କାହିଁକିନା ଏଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡ଼ିର ଯିଏ ରହିଛନ୍ତି ରବୀନ୍ଦ୍ର ଜେନା, ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସର ଅଛନ୍ତି ନବଜ୍ୟୋତି ପଟ୍ଟନାୟକ ଅଛନ୍ତି। ଏଠାରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ, କାହିଁକିନା ରବୀନ୍ଦ୍ର ଜେନା ଯିଏକି ବିଜେଡ଼ି ପ୍ରାର୍ଥୀ ଅଛନ୍ତି, ସେ 2014ରେ ନିର୍ବାଚିତ ହୋଇଥିଲେ ଏବଂ ବିଜୟ ହାସଲ କରିଥିଲେ ଏବଂ ଦ୍ୱିତୀୟ ଥର ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତା ସହିତ ଶ୍ରେଷ୍ଠ ସାଂସଦ ଭାବରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତାଙ୍କର ସଂଗଠନ ମଧ୍ୟ ବେଶ ଭଲ ରହିଛି। ଆମେ ଯଦି ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀଙ୍କ କଥା ଆଲୋଚନା କରିବା, ସେ ନୀଳଗିରିରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ଦୃଢ଼ ସଂଗଠକ ଏବଂ ତାଙ୍କର ମଧ୍ୟ ବେଶ ଦବଦବା ରହିଛି ସେହି ଅଞ୍ଚଳରେ। ତା ସହିତ ଗତ 2014 ଇଲେକ୍ସନରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ପରାସ୍ତ ହୋଇଥିଲେ ରବୀନ୍ଦ୍ର ଜେନାଙ୍କଠାରୁ, କିନ୍ତୁ ଭଲ ଭୋଟ ମଧ୍ୟ ପାଇଥିଲେ। ଏବଂ କଂଗ୍ରେସ ଯଦି ଦେଖିବା କି କଂଗ୍ରେସ ଏଥର ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। କଂଗ୍ରେସ ପକ୍ଷରୁ ବର୍ତ୍ତମାନ ମଇଦାନରେ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ, କଂଗ୍ରେସର ନୂଆ ଚେହେରା, କିନ୍ତୁ ହେଭିୱେଟ୍ ନିଶ୍ଚିତ ଭାବରେ କହିପାରିବା, କାରଣ ସେ ହେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ। ସେ ଏଥର ପ୍ରଥମ ଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ରରେ। ପୂର୍ବରୁ ଯଦି ବାଲେଶ୍ୱର ଇତିହାସ ଦେଖିବା, ପୂର୍ବରୁ ପ୍ରତି ଦଳକୁ ବାଲେଶ୍ୱରବାସୀ ସୁଯୋଗ ଦେଇଛନ୍ତି। ଏଥର କାହାକୁ ନେତା ଭାବରେ ବାଛିବେ ତାହା ନିଶ୍ଚିତ ଭାବରେ ସସ୍ପେନ୍ସ ରହିଛି ଏବଂ ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଜନସଂଖ୍ୟା ଉପରେ ଯଦି ନଜର ପକାଇ ନେବା, ମୋଟ ଜନସଂଖ୍ୟା ହେଉଛି 21,67,335। ମୋଟ ଭୋଟର ସଂଖ୍ୟା ହେଉଛି 15,11,980 ଏବଂ ମହିଳା ଭୋଟର ରହିଛନ୍ତି 7,37,014, ପୁରୁଷ ଭୋଟର 7,74,885 ଏବଂ ଅନ୍ୟାନ୍ୟ ଅଛନ୍ତି 81। ଆମେ ଯଦି 2014ର ଫଳାଫଳ ଉପରେ ନଜର ପକାଇ ନେବା, 2014ର ରେଜଲ୍ଟ ଯାହା ସାମ୍ନାକୁ ଆସିଥିଲା, ରବୀନ୍ଦ୍ର ଜେନା ଯିଏକି ବିଜେଡ଼ିର ପ୍ରାର୍ଥୀ ଥିଲେ, ସେ ବିଜୟ ହାସଲ କରିଥିଲେ। ସେ ପାଇଥିଲେ 4,33,768 ଖଣ୍ଡ ଭୋଟ ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏକି ଭାରତୀୟ ଜନତା ପାର୍ଟିରୁ ମଇଦାନକୁ ଓହ୍ଲାଇଥିଲେ, ସେ ପାଇଥିଲେ 2,91,943 ଖଣ୍ଡ ଭୋଟ ଏବଂ ଶ୍ରୀକାନ୍ତ ଜେନା ଯିଏକି ପୂର୍ବଥର ଥିଲେ, ସେ କଂଗ୍ରେସରୁ ଲଢ଼ିଥିଲେ, 2,77,517 ଖଣ୍ଡ ଭୋଟ ପାଇଥିଲେ। ଇଏ ହେଉଛି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଭାଗ୍ୟ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ତଥ୍ୟ ସମ୍ପର୍କରେ। ଯଦି ଆମେ ବିଧାନସଭା କ୍ଷେତ୍ରକୁ ଆସିବା, ଆମେ ପ୍ରଥମେ ନଜର ପକାଇ ନେବା ବଡ଼ସାହି ବିଧାନସଭା କ୍ଷେତ୍ର ଉପରେ। ଏଇଠି ଏସି ସଂରକ୍ଷିତ ଆସନ ଅଟେ। ତେବେ ବଡ଼ସାହିରେ ବାଜି ମାରିବ କିଏ, ତାପରେ ସମସ୍ତଙ୍କ ନଜର ରହିଛି। ନୂଆ ମୁହଁ ସହିତ ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରାର୍ଥୀ। ହାଟ୍ରିକ୍ ବିଜୟ ଲକ୍ଷ୍ୟରେ ବର୍ତ୍ତମାନ ବିଜେଡି ଅଛି ଏବଂ ଖାତା ଖୋଲିବାକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛନ୍ତି। ଯଦି ଦେଖିବା କି ମୋଟ ପ୍ରାର୍ଥୀ ଅଛନ୍ତି ମଇଦାନରେ 8 ଜଣ ଏବଂ ବୃନ୍ଦାବନ ଦାସ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତା ସହିତ ସନାତନ ବିଜୁଳି ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଏବଂ ଦେବଯାନୀ ବେହେରା ଅଛନ୍ତି କଂଗ୍ରେସ। ଏଠି କଂଗ୍ରେସ ମହିଳା କାର୍ଡ ଖେଳିଛି ଏବଂ ମହିଳା ପ୍ରାର୍ଥୀ ଦେଇଛି ଯେ କି ଦେବଯାନୀ ବେହେରା। ଆମେ ଯଦି ମୋଟ ଜନସଂଖ୍ୟା ଉପରେ ନଜର ପକାଇ ନେବା, ମୋଟ ଜନସଂଖ୍ୟା ହେଉଛି 2,73,843। ମୋଟ ଭୋଟର ସଂଖ୍ୟା ଯଦି ଦେଖିବା, 1,87,512। ମହିଳା ଭୋଟର ତା ଭିତରେ ରହିଛନ୍ତି 93,121, ପୁରୁଷ ଭୋଟର 94,382 ଏବଂ ଅନ୍ୟାନ୍ୟ 9 ଜଣ ଅଛନ୍ତି। ଆମେ 2014ର ବଡ଼ସାହିର ରେଜଲ୍ଟ ଦେଖିବା, ବିଜେଡି ଏଠାରେ ବିଜୟ ହାସଲ କରିଥିଲା ଏବଂ ବିଜେଡିର ପ୍ରାର୍ଥୀ 52,694 ଖଣ୍ଡ ଭୋଟ ପାଇଥିଲେ। ଗଣେଶ୍ୱର ପାତ୍ର ବିଜେଡିରୁ ବିଜୟ ହାସଲ କରିଥିଲେ। ସେହିପରି ଯାମିନୀକାନ୍ତ ନାୟକ ଦ୍ୱିତୀୟ ସ୍ଥାନରେ ଥିଲେ, ସେ ପାଇଥିଲେ 35,860 ଖଣ୍ଡ ଭୋଟ ଏବଂ ବୃନ୍ଦାବନ ଦାସ 33,662 ଖଣ୍ଡ ଭୋଟ ପାଇଥିଲେ। ଇଏ ହେଉଛି ବଡ଼ସାହି ବିଧାନସଭା କ୍ଷେତ୍ରର ଚିତ୍ର। ଆମେ ବର୍ତ୍ତମାନ ଆସିବା ଜଳେଶ୍ୱର ବିଧାନସଭା କ୍ଷେତ୍ରକୁ ଏବଂ ପ୍ରକୃତରେ ଜଳେଶ୍ୱରରେ ଦେଖିବା କି ଏଥର ଜବରଦସ୍ତ ଫାଇଟ୍ ହେଉଛି, ଲଢ଼େଇ ବର୍ତ୍ତମାନ ଜୋରଦାର ହେଉଛି। ବିଜେଡ଼ିର ପୁରୁଣା ସିପାହୀଙ୍କୁ ମାତ୍ ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତେବେ ପୂର୍ବ ଯଦି ନିର୍ବାଚନକୁ ଦେଖିବା, ପୂର୍ବ ଇତିହାସକୁ ଦେଖିବା, କୋଉଠି ନା କୋଉଠି ପ୍ରତି ଦଳକୁ ସୁଯୋଗ ଦେଇଛନ୍ତି ଜଳେଶ୍ୱରବାସୀ। ଏଥର ପ୍ରକୃତରେ ସେମାନେ ମତଦାନ ବର୍ତ୍ତମାନ ଚାଲିଛି, କାହା ସପକ୍ଷରେ ମତଦାନ ଯିବ ପରବର୍ତ୍ତୀ ସମୟ ନିଶ୍ଚୟ ସ୍ପଷ୍ଟ ହେବ ଫଳାଫଳ ଦିନ। କିନ୍ତୁ ଆର ଭିତରେ ଯେଉଁ ମଇଦାନରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ମୋଟ ଅଛନ୍ତି 9 ଜଣ ପ୍ରାର୍ଥୀ ଏଥର ମଇଦାନରେ ଜଳେଶ୍ୱରରେ। ଅଶ୍ୱିନୀ ପାତ୍ର ବିଜେଡ଼ିରୁ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେପିରୁ ଅଛନ୍ତି ଜୟ ନାରାୟଣ ମହାନ୍ତି ଏବଂ କଂଗ୍ରେସରୁ ସୁଦର୍ଶନ ଦାସ, ସେ କଂଗ୍ରେସର ମୁଖପାତ୍ର। ଏଥର ପ୍ରଥମ ଥର ସେ ନିଜର ଦେଖିବା କି ଭାଗ୍ୟ ପରୀକ୍ଷା କରୁଛନ୍ତି। ଜନସଂଖ୍ୟା ଉପରେ ନଜର ପକାଇ ନେବା, ଜନସଂଖ୍ୟା ହେଉଛି 3,34,626। ମୋଟ ଭୋଟର ସଂଖ୍ୟା ହେଉଛି 2,34,903। ମହିଳା ଭୋଟର ରହିଛନ୍ତି 1,14,516, ତା ଭିତରୁ ପୁରୁଷ ଭୋଟର ରହିଛନ୍ତି 1,20,000।
380 ଏବଂ ଅନ୍ୟାନ୍ୟ ଅଛନ୍ତି 7। ଆମେ ଯଦି ଜଳେଶ୍ୱର 2014ର ରେଜଲ୍ଟ ଦେଖିବା, ଫଳାଫଳ ଯଦି ଦେଖିବା, ଅଶ୍ୱିନୀ କୁମାର ପାତ୍ର ଯିଏକି ବିଜେଡ଼ିରୁ ବିଜୟ ହାସଲ କରିଥିଲେ, ସେ ପାଇଥିଲେ 86,084 ଖଣ୍ଡ ଭୋଟ। ତାଙ୍କୁ ବି ଏଥର ରିପିଟ୍ କରିଛି ବିଜେଡି। ଗତଥର ସେ ନିର୍ବାଚନରେ ବିଜୟ ହାସଲ କରିଥିଲେ, ଏଥର ମଧ୍ୟ ସେ ମଇଦାନରେ ଅଛନ୍ତି। ଗତଥର ଦେବୀ ପ୍ରସାଦ ଚାନ୍ଦ କଂଗ୍ରେସରୁ 52,224 ଖଣ୍ଡ ଭୋଟ ପାଇଥିଲେ। ଅରୁଣ କୁମାର ବେଜ ବିଜେପିରୁ 13,465 ଖଣ୍ଡ ଭୋଟ ପାଇଥିଲେ। ଇଏ ହେଉଛି 2014ର ରେଜଲ୍ଟ। ଏଥର କିନ୍ତୁ ଦେଖିବା କି କଂଗ୍ରେସ ତାର ପ୍ରାର୍ଥୀ ବଦଳାଇଛି, ଦେବୀ ପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଦାସଙ୍କୁ ଟିକେଟ୍ ମିଳିଛି। ଆମେ ବର୍ତ୍ତମାନ ନଜର ପକାଇନେବା ଭୋଗରାଇ ବିଧାନସଭା, କାହିଁକିନା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଭୋଗରାଇର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ନିର୍ବାଚନ ମଣ୍ଡଳୀରେ। ପ୍ରକୃତରେ ଭୋଗରାଇର ଭବିଷ୍ୟତ କିଏ, ତାକୁ ନେଇକି ମଧ୍ୟ ସସ୍ପେନ୍ସ ଲାଗିଛି, କାହିଁକିନା ଇତିହାସ ଯଦି କହୁଛି, ଭୋଗରାଇର ଇତିହାସ ଯଦି ନଜର ପକାଇ ନେବା, ଭୋଗରାଇରେ ଦଳ ଗଠନ ପରଠାରୁ ଲଗାତାର ଜିତି ଆସୁଛି ବିଜେଡି ଏବଂ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଛି, କିଭଳି ଭାବରେ ତାର ପୂର୍ବ ଗଡ଼କୁ ଫେରିପାରିବ ସେ ନେଇ ତାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରୟାସ ଜାରି ରଖିଛି। ଆମେ ଯଦି ଦେଖିବା, ଭୋଗରାଇ ବିଧାନସଭା କ୍ଷେତ୍ରରେ ମୋଟ 8 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ସେମାନଙ୍କର ଭାଗ୍ୟ ଆଜି ପରୀକ୍ଷା ହେଉଛି। ଅନନ୍ତ ଦାସ ଅଛନ୍ତି ବିଜେଡିରୁ, ଅଂଶୁମାନ ମହାନ୍ତି ଭାରତୀୟ ଜନତା ପାର୍ଟି, ସତ୍ୟଶିବ ଦାସ ଅଛନ୍ତି କଂଗ୍ରେସରୁ। ଏଠାରେ ତ୍ରିମୁଖୀ ଲଢ଼େଇ ହେଉଛି। ଆମେ ଯଦି ମୋଟ ଜନସଂଖ୍ୟା ଉପରେ ନଜର ପକାଇ ନେବା, ଜନସଂଖ୍ୟା 3,14,936, ମୋଟ ଭୋଟର 2,25,035, ତା ଭିତରୁ ମହିଳା ଭୋଟର ରହିଛନ୍ତି 1,08,710, ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,16,319 ଏବଂ ଅନ୍ୟାନ୍ୟ ହେଉଛନ୍ତି 6। ଆମେ ଯଦି 2014ର ଫଳାଫଳ ଦେଖିବା, ଭୋଗରାଇରେ କ'ଣ ପ୍ରକୃତରେ ହେଇଥିଲା, ରେଜଲ୍ଟ କ'ଣ କହୁଥିଲା ଏବଂ ଅନନ୍ତ ଦାସ ବିଜେଡ଼ିରୁ 76,761 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜୟ ହାସଲ କରିଥିଲେ। ଏଥର ମଧ୍ୟ ଅଛନ୍ତି ଅନନ୍ତ ଦାସ ମଇଦାନରେ, ଦଳ ଏଥର ତାଙ୍କୁ ପ୍ରାର୍ଥୀ କରିଛି, ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସତ୍ୟଶିବ ଦାସ ଅଛନ୍ତି କଂଗ୍ରେସ, ପାଇଥିଲେ ସେ 52,249 ଖଣ୍ଡ ଭୋଟ 2014ରେ। ପରେଶ ଚନ୍ଦ୍ର ନାୟକ 14,772 ଖଣ୍ଡ ଭୋଟ ପାଇଥିଲେ। ଆମେ ଯଦି ବସ୍ତା ବିଧାନସଭା କ୍ଷେତ୍ର କଥା ଆଲୋଚନା କରିବା, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ବସ୍ତାରେ ପ୍ରକୃତରେ ବାଜି ମାରିବ କିଏ? ଏଥର ଦେଖିବା କି ରାଜନୈତିକ ସମୀକରଣ ମଧ୍ୟ ବେଶ ବଦଳିଛି। ଗତ ଚାରୋଟି ନିର୍ବାଚନରେ ବିଜୟର ଚୌକା ମାରି ଆସୁଛି ବିଜେଡି ଏବଂ ପୁଣି ଦେଖିବା କି ଏଯାଏ କିନ୍ତୁ ବିଜୟର ସ୍ୱାଦ ଚାଖିପାରିନି ବିଜେପି। ଏବଂ ଅନ୍ୟପଟେ ଦେଖିବା କି 29 ବର୍ଷ ପରେ କଂଗ୍ରେସ ବର୍ତ୍ତମାନ ପ୍ରୟାସ କରୁଛି କମ୍ବ୍ୟାକ୍ କରିବ, କିଭଳି ଭାବରେ ନିଜର ଗଡ଼ ରକ୍ଷା କରିପାରିବ, ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଏଥର ବସ୍ତାରେ ଦେଖିବା କି ମୋଟ ପ୍ରାର୍ଥୀ ଯେଭଳି ଭାବରେ ନିତ୍ୟାନନ୍ଦ ସାହୁ ରହିଛନ୍ତି ବିଜେଡିରୁ, ରଘୁନାଥ ମହାନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ ବିଜୟ ନାୟକ ଅଛନ୍ତି କଂଗ୍ରେସରୁ। ଏଇଥିପାଇଁ କହୁଥିଲି କି ସମୀକରଣ ବଦଳିଛି, କାହିଁକିନା ରଘୁନାଥ ମହାନ୍ତି ଯିଏକି ବିଜେଡିର ଜଣେ ବରିଷ୍ଠ ନେତା ପୂର୍ବରୁ ଥିଲେ ଏବଂ ତାଙ୍କର ମଧ୍ୟ ସଂଗଠନ ମଧ୍ୟ ବହୁତ ଭଲ ରହିଥିଲା। ତାଙ୍କର ପାରିବାରିକ ଯଦି ଦେଖିବା କି କୌଣସି କାରଣରୁ ତାଙ୍କୁ ଟିକେଟ୍ ମିଳିନଥିଲା ଗତଥର, ଏଥର କିନ୍ତୁ ଆଶାବାଦୀ ଥିଲେ ଏବଂ ବିଜେପିର ତାଙ୍କୁ ବିଜେଡିର ଉପସଭାପତି କରାଯାଇଥିଲା, ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାଙ୍କୁ ଟିକେଟ୍ ନ ମିଳିବାରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ବିଜେପିରୁ ତାଙ୍କୁ ଟିକେଟ୍ ମିଳିଥିଲା। ଯେହେତୁ ତାଙ୍କର ସଂଗଠନ ବହୁତ ଭଲ ରହିଛି ଏବଂ ଏତେ ଦେଖିବାକୁ ମିଳେ, ଏଠି ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କିଏ ପ୍ରକୃତରେ ବାଜି ମାରୁଛି ଏ ବସ୍ତା ବିଧାନସଭା କ୍ଷେତ୍ରରେ। ଯଦି ଆମେ ବସ୍ତାର ଜନସଂଖ୍ୟା ଉପରେ ନଜର ପକାଇ ନେବା, ମୋଟ ଜନସଂଖ୍ୟା ହେଉଛି 3,29,527, ମୋଟ ଭୋଟର ସଂଖ୍ୟା ହେଉଛି 2,23,061, ମହିଳା ଭୋଟର ରହିଛନ୍ତି 1,07,947, ପୁରୁଷ ଭୋଟର ରହିଛନ୍ତି 1,15,107 ଏବଂ ଅନ୍ୟାନ୍ୟ ଅଛନ୍ତି 7। ତେବେ 2014ର ରେଜଲ୍ଟ ଉପରେ ନଜର ପକାଇ ନେବା, ପ୍ରକୃତରେ କ'ଣ ରହିଥିଲା ବସ୍ତା ବିଧାନସଭା କ୍ଷେତ୍ରର ରେଜଲ୍ଟ ଫଳାଫଳ। ନିତ୍ୟାନନ୍ଦ ସାହୁ ବିଜେଡି ପ୍ରାର୍ଥୀ ହୋଇଥିଲେ, ସେ ଜିତିଥିଲେ 76,737 ଖଣ୍ଡ ଭୋଟ ପାଇଥିଲେ। ଏଥର ମଧ୍ୟ ଦଳ ତାଙ୍କୁ ରିପିଟ୍ କରିଛି, ପୁଣି ଏଥର ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି ନିତ୍ୟାନନ୍ଦ ସାହୁଙ୍କର। ସେହିପରି ଗତଥର ଜୟନାରାୟଣ ମହାନ୍ତି ଯିଏକି କଂଗ୍ରେସ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ମିଳିଥିଲା 70,304 ଖଣ୍ଡ ଭୋଟ ଏବଂ ଭାରତୀୟ ଜନତା ପାର୍ଟିରୁ ଶ୍ୟାମ ପ୍ରସାଦ ବେହେରା 11,165 ଖଣ୍ଡ ଭୋଟ ପାଇଥିଲେ। ଇଏ ହେଉଛି ବସ୍ତା ବିଧାନସଭା କ୍ଷେତ୍ରର ଚିତ୍ର। ଆମେ ବର୍ତ୍ତମାନ ନଜର ପକାଇ ନେବା ବାଲେଶ୍ୱର ବିଧାନସଭା କ୍ଷେତ୍ର ଉପରେ, କାହିଁକିନା ବାଲେଶ୍ୱରରେ ମଧ୍ୟ ଗୋଟେ ବଡ଼ ଲଢ଼େଇ ହେଉଛି। ରାଜନୀତିର ପୁରୁଣା ଚେହେରାଙ୍କୁ ଧରି ନୂଆ ଲଢ଼େଇ ଲଢୁଛନ୍ତି ଦଳ। ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ବିଜେଡି ଏବଂ ଗଡ଼କୁ ଫେରିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ, ତା ସହ ବିଜେପି ମଧ୍ୟ ପ୍ରୟାସ କରୁଛନ୍ତି, ସେମାନେ ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ବାଲେଶ୍ୱର ବିଧାନସଭା କ୍ଷେତ୍ରରେ ମୋଟ 12 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ଜୀବନ ପ୍ରଦୀପ ଦାସ ବିଜେଡିର ପ୍ରାର୍ଥୀ, ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେହିପରି ବିଜେପିର ମଦନ ମୋହନ ଦତ୍ତ, ମାନସ ରଞ୍ଜନ ଦାସ ପଟ୍ଟନାୟକ ଅଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଠାରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଯଦି ଆମେ ମୋଟ ଜନସଂଖ୍ୟା ଉପରେ ନଜର ପକାଇ ନେବା, ବାଲେଶ୍ୱର ବିଧାନସଭା କ୍ଷେତ୍ରରେ ମୋଟ 3,25,743 ଜନସଂଖ୍ୟା ରହିଛି। ଭୋଟର ସଂଖ୍ୟା ରହିଛି 2,20,080। ତା ଭିତରୁ ମହିଳା ଭୋଟର ସଂଖ୍ୟା ରହିଛି 1,06,158 ଏବଂ ତା ଭିତରୁ ପୁରୁଷଙ୍କ ଭୋଟର ସଂଖ୍ୟା ରହିଛି 1,13,909 ଏବଂ ଅନ୍ୟାନ୍ୟ ରହିଛନ୍ତି 13। ତେବେ ବାଲେଶ୍ୱର ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ତା ସହିତ 2014ର ଫଳାଫଳ ପରେ ନିଶ୍ଚିତ ନଜର ପକାଇ ନେବା, ଜୀବନ ପ୍ରଦୀପ ଦାସ ବିଜେଡିର ପ୍ରାର୍ଥୀ ହୋଇଥିଲେ, ଯିଏକି ବିଜୟ ହାସଲ କରିଥିଲେ। ସେ ପାଇଥିଲେ ଗତଥର 47,615 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ ଯିଏ ଥିଲେ ମଦନ ମୋହନ ଦତ୍ତ, ତାଙ୍କୁ ମଧ୍ୟ ଦଳ ରିପିଟ୍ କରିଛି। ସେ ପାଇଥିଲେ 37,824 ଖଣ୍ଡ ଭୋଟ ଏବଂ ଯିଏକି କଂଗ୍ରେସ ପ୍ରାର୍ଥୀ ଥିଲେ ଅରୁଣ ଦେ, ସେ ପାଇଥିଲେ 28,650 ଖଣ୍ଡ ଭୋଟ। ବର୍ତ୍ତମାନ ନଜର ପକାଇ ନେବା ରେମୁଣା ବିଧାନସଭା କ୍ଷେତ୍ର ଉପରେ। ଏହି ଆସନଟି ଏସ୍ସି ପାଇଁ ସଂରକ୍ଷିତ। ରେମୁଣା ପ୍ରକୃତରେ ସିଂହାସନରେ ବସିବ କିଏ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାହିଁକିନା ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଉଭୟ ବିଜେଡି ଏବଂ ବିଜେପି ଥରେ ଲେଖାଏଁ ଉଡ଼ାଇଛନ୍ତି ବିଜୟର ବାନା, ହେଲେ ଖାତା ଖୋଲି ପାରିନି କଂଗ୍ରେସ। କଂଗ୍ରେସ କିଭଳି ଭାବରେ ଆସିବ ସେ ନେଇ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ପ୍ରକୃତରେ ସମୀକରଣ ଏଥର ବଦଳିବ କି? କାହିଁକିନା ଯଦି ଦେଖିବେ କି ରେମୁଣା ବିଧାନସଭା ଯେଉଁ ମଣ୍ଡଳୀର ଲୋକମାନେ ରହିଛନ୍ତି, ଭୋଟରମାନେ ରହିଛନ୍ତି, କେବଳ ସେମାନେ ବିଜେଡି ଏବଂ ବିଜେପିକୁ ଚାନ୍ସ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। କଂଗ୍ରେସ ତାର କିନ୍ତୁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଏଠାରେ ଅଛନ୍ତି, ଯଦି ଦେଖିବା କି ମୋଟ 7 ଜଣ ପ୍ରାର୍ଥୀ ଅଛନ୍ତି ନିର୍ବାଚନୀ ମଇଦାନରେ। ସୁଧାଂଶୁ ଶେଖର ପରିଡ଼ା ଅଛନ୍ତି ବିଜେଡି ପ୍ରାର୍ଥୀ, ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଭାରତୀୟ ଜନତା ପାର୍ଟିରୁ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ପ୍ରତାପ କୁମାର ସେଠୀ ଅଛନ୍ତି କଂଗ୍ରେସରୁ। ଏଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେଉଛି। ମୋଟ ଜନସଂଖ୍ୟା ଉପରେ ନଜର ପକାଇ ନେବା, ରେମୁଣା ବିଧାନସଭା କ୍ଷେତ୍ରରେ ଜନସଂଖ୍ୟା ଅଛି 3,04,414। ମୋଟ ଭୋଟର ସଂଖ୍ୟା ରହିଛନ୍ତି 2,21,713। ତା ଭିତରୁ ମହିଳା ଭୋଟର ରହିଛନ୍ତି 1,07,585, ପୁରୁଷ ଭୋଟର ଅଛନ୍ତି 1,14,101 ଏବଂ ଅନ୍ୟାନ୍ୟ ଅଛନ୍ତି 27। ଇଏ ହେଉଛି ମୋଟ ଜନସଂଖ୍ୟା ରେମୁଣା ବିଧାନସଭା କ୍ଷେତ୍ରର। ଯଦି ଆମେ ରେମୁଣା ବିଧାନସଭା କ୍ଷେତ୍ରର 2014ର ରେଜଲ୍ଟ ଦେଖିବା, ଫଳାଫଳ ଉପରେ ନଜର ପକାଇ ନେବା, ଏଠାରେ ଗୋବିନ୍ଦ ଚନ୍ଦ୍ର ଦାସ, ଯିଏକି ଭାରତୀୟ ଜନତା ପାର୍ଟିର ନେତା, ବିଜୟ ହାସଲ କରିଥିଲେ। ବିଜେପି ହାତକୁ ଯାଇଥିଲା ଏହି ଆସନଟି। ସେ ପାଇଥିଲେ 70,973 ଖଣ୍ଡ ଭୋଟ ଏବଂ ସୁଦର୍ଶନ ଜେନା ବିଜେଡିର ପ୍ରାର୍ଥୀ ହେଉଥିଲେ, ସେ ପାଇଥିଲେ 57,144 ଖଣ୍ଡ ଭୋଟ ଏବଂ କଂଗ୍ରେସରୁ ପ୍ରତ୍ୟୁଷ ରଞ୍ଜନ ଜେନା ଗତଥର ପାଇଥିଲେ 13,716 ଖଣ୍ଡ ଭୋଟ। ଇଏ ହେଉଛି ରେମୁଣା ବିଧାନସଭା କ୍ଷେତ୍ରର ଚିତ୍ର। ବର୍ତ୍ତମାନ ନଜର ପକାଇ ନେବା ନୀଳଗିରି ବିଧାନସଭା ଉପରେ। ନୀଳଗିରି ବିଧାନସଭାରେ ପ୍ରକୃତରେ କିଏ ନେବ ନେତୃତ୍ୱ? କାହିଁକିନା ଏତେ ଦେଖିବା କି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଯାହା ଇତିହାସ କହୁଛି, ଉଭୟ ବିଜେଡି ଏବଂ ବିଜେପି ଥରେ ଲେଖାଏଁ ବିଜୟୀ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନି କଂଗ୍ରେସ। ପ୍ରକୃତରେ ଏଥର ସମୀକରଣ କିଛି ବଦଳିବ କି? ଯେହେତୁ କଂଗ୍ରେସ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଏଠି ମଧ୍ୟ ଦଳ ବଦଳ ଚିତ୍ର ସାମ୍ନାକୁ ଆସିଛି, କିଛି ପ୍ରଭାବ ପଡ଼ିବ କି? କାହିଁକିନା ନୀଳଗିରି ବିଧାନସଭାରେ ମୋଟ 9 ଜଣ ପ୍ରାର୍ଥୀ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସନ୍ତୋଷ ଖଟୁଆ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି, ଯେ କି ନୂଆ କରି ଦଳ ତାଙ୍କୁ ଟିକେଟ୍ ଦେଇଛି। ସୁକାନ୍ତ କୁମାର ନାୟକ ଅଛନ୍ତି ବିଜେପି ନେତା, ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ମନୋଜ ମଞ୍ଜରୀ ଦେବୀ କଂଗ୍ରେସରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଠି କଂଗ୍ରେସ ମହିଳା କାର୍ଡ ଖେଳିଛି ଏବଂ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆମେ ଯଦି ନୀଳଗିରିର ମୋଟ ଜନସଂଖ୍ୟା ଉପରେ ନଜର ପକାଇ ନେବା, 2,84,246 ଜଣ ଭୋଟର ଅଛନ୍ତି। ମୋଟ ଭୋଟର 1,99,676, ମହିଳା ଭୋଟର ଅଛନ୍ତି 98,977। ପ୍ରକୃତରେ ପୁରୁଷ ଭୋଟର ତା ଭିତରେ ରହିଛନ୍ତି 1,00,687 ଏବଂ ଅନ୍ୟାନ୍ୟ ଅଛନ୍ତି 12। ତେବେ 2014ର ରେଜଲ୍ଟ ଦେଖିବା, ସୁକାନ୍ତ କୁମାର ନାୟକ ଯିଏକି ବିଜେଡିର ପ୍ରାର୍ଥୀ ଥିଲେ, ସେ ପାଇଥିଲେ 50,514 ଖଣ୍ଡ ଭୋଟ ଏବଂ ସୁଷମା ବିଶ୍ୱାଳ ବିଜେପି, ସେ ପାଇଥିଲେ 36,814 ଖଣ୍ଡ ଭୋଟ ଏବଂ କାର୍ତ୍ତିକ ମହାପାତ୍ର କଂଗ୍ରେସରୁ ସେ ପାଇଥିଲେ 32,360 ଖଣ୍ଡ ଭୋଟ। କିନ୍ତୁ ଏଥର ଦେଖିବା କି ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏଥର ନୀଳଗିରିର ସମୀକରଣ ବଦଳିଛି। ଯେ କି ପୂର୍ବରୁ ଥିଲେ ସୁକାନ୍ତ କୁମାର ନାୟକ, ଯେ କି ବିଜେଡିର ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟ ହାସଲ କରିଥିଲେ, କିନ୍ତୁ ଏଥର ସେ ଦଳ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟିରୁ ବିଜେପି ଟିକେଟରୁ ଲଢୁଛନ୍ତି ଏବଂ ଅନ୍ୟପଟେ ସୁଷମା ବିଶ୍ୱାଳ ଯିଏକି ବିଜେପି ଲଢୁଥିଲେ, ସେ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି। ପ୍ରକୃତରେ କିଛି ସମୀକରଣ ବଦଳିବ କି? ଏବଂ ଯେହେତୁ ନୀଳଗିରିବାସୀ।
ଉଭୟଙ୍କୁ ଦଳକୁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ତ ଏଥର କିଛି ଷ୍ଟ୍ରାଟେଜି, ଯେହେତୁ ତିନି ଦଳ ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, କାହା ସପକ୍ଷରେ ଯିବ ଜନମତ, ନିଶ୍ଚିତ ଭାବରେ ମେ 23 ଫଳାଫଳ ଦିନ ସ୍ପଷ୍ଟ ହେବ। ବର୍ତ୍ତମାନ ପୁଣି ଫେରିଯିବାକୁ ସ୍ୱାତି, ଆପଣଙ୍କ ପାଖକୁ ଫେରିଯିବି।
ଧନ୍ୟବାଦ ସ୍ୱାଗତିକା ଆପଣଙ୍କ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଯେମିତିକି ବାଲେଶ୍ୱର ସଂସଦୀୟ କ୍ଷେତ୍ର କଥା ଯଦି କୁହାଯାଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଏବଂ ଯେହେତୁ 12 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଲୋକସଭା ଆସନରେ ଏବଂ ଯଦି କହିବା ପ୍ରମୁଖ, ଯଦି କହିବା ବିଜେଡି ଏବଂ ବିଜେପି ଭିତରେ ଟକ୍କର ଚାଲିଛି, ତା ସହିତ ନୂଆ ମୁହଁ ନବଜ୍ୟୋତି ପଟ୍ଟନାୟକ ବି ଅଛନ୍ତି, ତ୍ରିମୁଖୀ ଲଢ଼େଇ ଚାଲିଛି। ତେବେ 12 ଜଣ, 12ଟି ଯେଉଁ ଲୋକସଭା ପ୍ରାର୍ଥୀ, ତା ଭିତରେ 7ଟି ବିଧାନସଭା ଆସନ ଅଛି। ତ ପ୍ରମୁଖ ସଂସଦୀୟ କ୍ଷେତ୍ର ଏବଂ କୋଉଠି ନା କୋଉଠି ନିର୍ବାଚନରେ ମୁଖ୍ୟ ଅଂଶ ମଧ୍ୟ ଗ୍ରହଣ କରୁଛି ବାଲେଶ୍ୱର ଜିଲ୍ଲା।